କେବେ ମିଳିବ ନିର୍ଭୟା ଦୋଷୀଙ୍କୁ ଦଣ୍ଡ? କେବେ ମିଳିବ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ? ଫାଶୀକୁ ନେଇ ବଢ଼ି ବଢ଼ି ଚାଲିଛି ସସ୍ପେନ୍ସ, ବଢ଼ି ବଢ଼ି ଚାଲିଛି ପୀଡ଼ିତାଙ୍କ ପରିବାରର କ୍ଷୋଭ। ଆଇନ ଜାଲରେ ଲଟକିଛି ଦଣ୍ଡବିଧାନ, ଜାଣିଶୁଣି ଆଇନ ପ୍ରକ୍ରିୟାରେ ନେଉଛନ୍ତି ସମୟ। ଆସନ୍ତାକାଲି ଫାଶୀ ନେଇ ତଥାପି ସଂଶୟ ରହିଛି, କାରଣ ସମସ୍ତ ଦୋଷୀ ଏଯାଏ କରିନାହାନ୍ତି ରାଜକ୍ଷମା ଆବେଦନ। ଏହାକୁ ନେଇ ରହିଛି ଆମର ଆଲୋଚନା ଫାଶୀ ସସ୍ପେନ୍ସ। ଆସନ୍ତାକାଲି ସକାଳ 6ଟାରେ, ଅର୍ଥାତ୍ ଆଉ 24 ଘଣ୍ଟାରୁ ବି କମ୍ ସମୟ ବାକି ଅଛି, ଫେବୃଆରୀ 1 ତାରିଖରେ ନିର୍ଭୟା ମାମଲାର 4 ଦୋଷୀଙ୍କୁ ଫାଶୀ ଦେବା ନେଇ ଡେଥ୍ ୱାରେଣ୍ଟ ଜାରି କରାଯାଇଥିଲା କୋର୍ଟଙ୍କ ପକ୍ଷରୁ। 24 ଘଣ୍ଟାରୁ କମ୍ ସମୟ ଅଛି, କିନ୍ତୁ ବର୍ତ୍ତମାନ ବି ଏହାକୁ ନେଇ ସସ୍ପେନ୍ସ ରହିଛି, ଆସନ୍ତାକାଲି ଫାଶୀ ମିଳିପାରିବ କି ନାହିଁ। କାରଣ ପୂର୍ବରୁ ମଧ୍ୟ 22 ତାରିଖରେ ଏଭଳି ଭାବରେ ଡେଥ୍ ୱାରେଣ୍ଟ ଜାରି କରାଯାଇଥିଲା, କିନ୍ତୁ ଆଇନର ଯେଉଁ ଗଳାବାଟ ଅଛି ତାର ଭରପୁର ଫାଇଦା ଉଠାଇବାକୁ ଚେଷ୍ଟା କରୁଛନ୍ତି 4 ଦୋଷୀ, ଯେଉଁମାନେ କି କେତେବେଳେ ରାଜକ୍ଷମା ଆବେଦନ ତ କେତେବେଳେ କ୍ୟୁରେଟିଭ୍ ପିଟିସନ୍ ବାହାନାରେ ସମୟ ଗଡ଼େଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି ଏବଂ ପୁଣି ଥରେ ଏଭଳି ଏକ ପ୍ରକ୍ରିୟାର ସେମାନେ ସାହାରା ନେଇଛନ୍ତି। ପଟିଆଲା ହାଉସ୍ କୋର୍ଟରେ ସେମାନେ ଆବେଦନ କରିଛନ୍ତି ଯେ ଯେହେତୁ ସବୁ ବିକଳ୍ପର ବ୍ୟବହାର କରାଯାଇ ନାହିଁ, ତେଣୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଫାଶୀ ତାରିଖକୁ ଘୁଞ୍ଚାଇ ଦିଆଯାଉ, ଯାହାର କିଛି ସମୟ ପରେ ଶୁଣାଣି ଆରମ୍ଭ ହେବ ପଟିଆଲା ହାଉସ୍ କୋର୍ଟରେ ଏବଂ କ'ଣ ରହିବ ଫଇସଲା, ପ୍ରକୃତରେ ଆସନ୍ତାକାଲି ଫାଶୀ ମିଳିପାରିବ କି ନାହିଁ, ସେ ପ୍ରସଙ୍ଗରେ ରହିଛି ଆମର ଆଲୋଚନା। ପୂର୍ବରୁ ଅନ୍ୟ ଜଣେ ଦୋଷୀ ମୁକେଶ ରାଷ୍ଟ୍ରପତିଙ୍କଠାରେ କ୍ଷମା ଆବେଦନ, ରାଜକ୍ଷମା ଆବେଦନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟ ମଧ୍ୟ ଯାଇଥିଲେ, କିନ୍ତୁ ସୁପ୍ରିମକୋର୍ଟ ଖାରଜ କରିଦେଇଥିଲା। ରାଷ୍ଟ୍ରପତି ମଧ୍ୟ କ୍ଷମା ଆବେଦନକୁ ଖାରଜ କରିଦେଇଥିଲେ ଏବଂ ଏହାପରେ ବିନୟ ମଧ୍ୟ ରାଷ୍ଟ୍ରପତିଙ୍କଠାରେ କ୍ଷମା ଆବେଦନ କରିଥିବା ଜଣାପଡ଼ିଛି। ତ ଏଭଳି ଅନେକ ଯେଉଁ ଗଳାବାଟ ରହିଛି ତାର ମଧ୍ୟ ଫାଇଦା ନେବା ପାଇଁ ଉଦ୍ୟମ କରୁଛନ୍ତି ଅପରାଧୀମାନେ, ଦୋଷୀମାନେ। ତ ସେପଟେ ପୀଡ଼ିତାଙ୍କ ପରିବାରର କ୍ଷୋଭ ମଧ୍ୟ ବଢ଼ି ବଢ଼ି ଚାଲିଛି। ସାରା ଦେଶ ଅପେକ୍ଷା କରୁଛି କେବେ ଆଇନର ଏଇ ଯେଉଁ ଜାଲରୁ ମୁକୁଳିବ ପୀଡ଼ିତାଙ୍କ ପରିବାର ଏବଂ ମିଳିପାରିବ ଦଣ୍ଡ ନିର୍ଭୟାର 4 ଦୋଷୀଙ୍କୁ। ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ, ଏବଂ ଆମ ସହିତ ଅଛନ୍ତି ବିଶ୍ୱଭୂଷଣ ପଟ୍ଟନାୟକ, ପୂର୍ବତନ ଜେଲର। ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ସହିତ ଦାସ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଆଇନର ଯେଉଁ ବିକଳ୍ପ ରହିଛି ସେ ବିକଳ୍ପର ବ୍ୟବହାର କରିଚାଲିଛନ୍ତି ଅପରାଧୀ ଏବଂ ତାରିଖ ଗଡ଼ି ଗଡ଼ି ଚାଲିଛି, ତାରିଖ ପେ ତାରିଖ, ଯେଉଁଭଳି ଭାବରେ ସିନେମାର ଡାଇଲଗ୍ ଥିଲା, ବର୍ତ୍ତମାନ 22 ପରେ 1 ଏବଂ 1କୁ ନେଇ ମଧ୍ୟ ସସ୍ପେନ୍ସ ଦେଖାଦେଉଛି। କ'ଣ କହିବେ?
ପ୍ରଥମତଃ ହେଲା ଯେଉଁ ବ୍ୟବସ୍ଥାଟାକୁ ଆମେ କେବେ ଗଳାବାଟ ବୋଲି କହିପାରିବାନି। ବାରମ୍ବାର ଏଇ ଗଳାବାଟଟାକୁ ଶବ୍ଦଟାକୁ ବ୍ୟବହାର କରାଯାଇଥାଏ, ତେଣୁ ମୁଁ ତା ଦେହରେ ଏକମତ ହେଉନି। ବ୍ୟବସ୍ଥା ଖାଲି ଆପଣ ଦେଖନ୍ତୁ, ଏଠି ଚାରୋଟି ବ୍ୟବସ୍ଥାର କଥା ମୁଁ ଆପଣଙ୍କୁ କହୁଛି। ଗୋଟେ ହେଲା ଯେ ଆପଣଙ୍କର ସୁପ୍ରିମକୋର୍ଟର ଯେଉଁ ରିଭ୍ୟୁ, ଦ୍ୱିତୀୟ ହେଲା ଯେ ଆପଣଙ୍କର ପାର୍ଡନ, ସେଟାକୁ ଆମେ ମର୍ସି ପିଟିସନ୍ କହିବାନି, ପାର୍ଡନର ଗୋଟେ ବ୍ୟବସ୍ଥା ଅଛି ଆମର ଭାରତ ସମ୍ବିଧାନରେ। ତୃତୀୟତଃ ହେଲା ଗୋଟେ କ୍ୟୁରେଟିଭ୍ ପିଟିସନ୍ କଥା ଆସୁଛି। ତାପରେ ଆସୁଛି ବିଗତ ଦିନମାନଙ୍କରେ ବା ବିଗତ ବର୍ଷମାନଙ୍କରେ ଉଚ୍ଚ ଅଦାଲତର କ'ଣ ସବୁ ରାୟ ଅଛି। ଆପଣ ଯଦି 1982 ମସିହାରେ ସୁପ୍ରିମକୋର୍ଟ Harbhajan Singh versus state of ଉତ୍ତରପ୍ରଦେଶରେ କହିଥିଲେ ଯେ ଯଦି ଗୋଟିଏ ମକଦ୍ଦମାରେ ଏକାଧିକ ଲୋକ ଫାଶୀଦଣ୍ଡ ପାଉଛନ୍ତି, ତାହେଲେ ସମସ୍ତଙ୍କର ଫାଶୀ ଗୋଟିଏ ଦିନ ହେବ। ତେଣୁ ସେଇ ଅନୁସାରେ ଦିନଟି ଧାର୍ଯ୍ୟ ହୋଇଥିଲା ଯେ ସମସ୍ତଙ୍କୁ ଆସନ୍ତାକାଲି 4 ଜଣଙ୍କୁ ଦିଆଯିବ। ସେହିପରି ଭାବରେ ଆପଣ ଦେଖିବେ 2014 ମସିହାରେ ସୁପ୍ରିମକୋର୍ଟ ଆଉ ଗୋଟେ ରାୟ ଦେଇଛନ୍ତି ଯେ ସବୁ ଦରଖାସ୍ତ ବା ବିଶେଷ କରି ମର୍ସି ପିଟିସନର ଆଗ୍ରହ ହେବାର ଠିକ୍ 14 ଦିନ ପର୍ଯ୍ୟନ୍ତ ବା ମିନିମମ୍ 14 ଦିନର ବ୍ୟବଧାନ ପରେ ଫାଶୀମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲାଯିବ। ତେଣୁ ବର୍ତ୍ତମାନ ଯେଉଁ କଥା କୁହାଯାଉଛି ଯେ ଯାହା ଆପଣ କହୁଥିଲେ 2 ଜଣ ଲୋକ ଏପର୍ଯ୍ୟନ୍ତ ମର୍ସି ପିଟିସନ୍ କରିନି, ତେଣୁ ଆଉ କେତେ ଘଣ୍ଟା ହିଁ ବାକି ଅଛି।
କାହିଁକିନା କାଲି ସକାଳୁ ତାଙ୍କୁ ଫାଶୀ ଦିଆଯିବ। ତେଣୁ ଆମେ ଭାବୁଛୁ ଯେଉଁଟାକୁ ଆପଣଙ୍କର ପାଟେଲ ହାଉସ୍ରେ ଯେଉଁଟା ଅଛି, ସେଟା ତ ନିଶ୍ଚୟ ଆଗ୍ରହ ହେବ, କାହିଁକିନା ସେଠି ଅଲରେଡ଼ି ଫାଶୀର ଦିନ ହେଇଛି। କିନ୍ତୁ ଦୁଇଟି ବିଷୟ ଗୋଟେ ରହୁଛି ଯେ ଯେଉଁ ଅନ୍ୟମାନେ ମୁକେଶ ସହିତ ଯେଉଁ ଛଡ଼ା ଅନ୍ୟ ତିନି ଜଣ ମାନେ ଏପର୍ଯ୍ୟନ୍ତ ମର୍ସି ପିଟିସନ୍ ଦେଇନାହାନ୍ତି। ଏବଂ ଗୋଟିଏ କଥା ହେଲା, ଯେଉଁ ମର୍ସି ପିଟିସନ୍ ଯେଉଁ ଦିନଠୁ ଖାରଜ କଲେ ମାନ୍ୟବର ରାଷ୍ଟ୍ରପତି ମୁକେଶ କେସ୍ରେ, ତାକୁ ତାପରେ ମିନିମମ୍ 14 ଦିନ ବ୍ୟବଧାନ ରହିବା କଥା ବୋଲି ସୁପ୍ରିମକୋର୍ଟ 2014ରେ ଏକଥା ତାଙ୍କ ରାୟରେ କହିଛନ୍ତି। ତେଣୁ ଆମେ ଆଉ ଗୋଟେ କଥାକୁ ଆମେ ଆସିବା। ଏଇ ଆଉ ଗୋଟେ କଥା ଆସିଲା ଯେ ମୁଁ ଗୋଟେ କହିଦେଉଛି, ଆଉ ଗୋଟେ ଆସିଲା ଆପଣଙ୍କର ଯେଉଁ ଅଛି ବ୍ୟବସ୍ଥା ଦିଲ୍ଲୀ ପ୍ରିଜନ୍ସ ରୁଲ୍ 2018ରେ, ତାକୁ ମଧ୍ୟ ମାନିବାକୁ ପଡ଼ିବ। କାହିଁକିନା ବର୍ତ୍ତମାନ ଆମେ କହୁଛୁ ଯେ ଜେଲ୍ କର୍ତ୍ତୃପକ୍ଷ କାହିଁ ଏମିତି କରୁଛନ୍ତି। ଜେଲ୍ ସେଠି ଲେଖା ହେଲା ତା ମାନେ ସେ ରୁଲ୍ସରେ ଯେ 837 ରୁଲ୍ସରେ କୁହାଯାଉଛି ଯେ ଯେଉଁ ତାଙ୍କୁ ଯେତେବେଳେ ସବୁଠି ସେମାନଙ୍କର ସୁପ୍ରିମକୋର୍ଟ କୁହନ୍ତୁ, ଅନ୍ୟାନ୍ୟ କଥା କୁହନ୍ତୁ, ତାପରେ ତାଙ୍କୁ ଗୋଟେ ଯେତେବେଳେ ଫାଶୀ ଦଣ୍ଡ ଦେବା ପୂର୍ବରୁ ଜେଲ୍ କର୍ତ୍ତୃପକ୍ଷ ସେଇ ଚାରିଜଣ ଲୋକକୁ ବା ଫାଶୀ ପାଇଥିବା ଲୋକଟିକୁ କହିବେ ଯେ ତତେ 7 ଦିନ ସମୟ ଦିଆଯାଉଛି, ତୁ ମର୍ସି ପିଟିସନ୍ ତାକୁ ରାଷ୍ଟ୍ରପତି କର। 7 ଦିନ ଭିତରେ ଯଦି ନ କଲେ ତାକୁ ପୁଣି 7 ଦିନ ସମୟ ଦିଆଯାଇଛି। ଏବଂ ତାପରେ ଆପଣ ଦେଖିବେ 850 ରୁଲ୍ରେ କହୁଛି ଯେ ଯେଉଁ କଥାଟା ଆମେ କହୁଛୁ, 2014 ସୁପ୍ରିମକୋର୍ଟ ରାୟ ଆସିଛି, ସେଥିରେ ତମକୁ ତମର ଯେ ଫାଶୀ ସବୁ ପ୍ରକାର ଯଦି ଯାହା ସବୁ ବ୍ୟବସ୍ଥା ଅଛି ଆପଣ କହୁଛନ୍ତି ବା ଯାହା ଆଇନରେ ଅଛି, ଶେଷଟା ତ କୁହାଯାଉଛି ଯେ ଆପଣଙ୍କର ଅଛି ଯେ ରାଜକ୍ଷମା। ରାଜକ୍ଷମାର ଯେଉଁଦିନ ତାର ଆଗ୍ରହ ହେଲା, ତାର 14 ଦିନ ବ୍ୟବଧାନ ପରେ ହିଁ ତାକୁ ଫାଶୀ ଦିଆଯିବ। ଏଇ 14 ଦିନ ବ୍ୟବହାର କାହିଁକି କୁହାହେବ ନା, ଏଇଟା ବି ମଧ୍ୟ 2014ରେ ଯେଉଁ ସୁପ୍ରିମକୋର୍ଟ ଯେଉଁଟା କହୁଥିଲେ ରାୟ, ତାକୁ ମାନିକି ଏଇ ଯେଉଁ ଆମର ଦିଲ୍ଲୀ ପ୍ରିଜନ୍ସ ରୁଲ୍ସ ତିଆରି ହେଇଛି, ସେଥିରେ କୁହାଯାଇଛି 14 ଦିନ ବ୍ୟବସ୍ଥା। କାହିଁକିନା ସିଏ ଯେତେ ଲୋକ ଗୋଟେ ଫାଶୀ ପାଉଛି, ଦେଖିଲା ମୁଁ ଫାଶୀ ନିଶ୍ଚିତ ଭାବେ ପାଇବି, ମୋର ସବୁ ଦରଖାସ୍ତ ଆଗ୍ରହ ହେଲାଣି। ତେଣୁ ତାକୁ କ'ଣ ସେଠି କୁହାଯାଇଛି ନା ସେ ସେଟଲ୍ କରିବ। ତାକୁ ସେଟଲ୍ କରିବା, ତାର ଯଦି ସମ୍ପତ୍ତି ଥିବ କି ତାର ଯଦି ପିଲା ଛୁଆ ଥିବେ ବା ତାର କ'ଣ ଯଦି ସେ ୱିଲ୍ କରିବାକୁ ଚାହୁଁଥିବ, ତ ସେଇ ସମୟ ଦ୍ୱାରା। ତେଣୁ ଏଥିପାଇଁ ଟିକେ ଆଶଙ୍କା ଲାଗୁଛି ଯେ କାଲି ଦିନଟା କ'ଣ ହେଉଛି। ଯଦି ଆପଣ ଦେଖନ୍ତୁ,
ଯଦି ଯୋଉ କଥା ଆପଣ କହିଲେ ଯେ 2014ରେ ଯେଉଁ ରାୟ ଥିଲା ମାନ୍ୟବର ସୁପ୍ରିମକୋର୍ଟଙ୍କର, 14 ଦିନ ସମୟ ଦିଆଯିବ ମର୍ସି ପିଟିସନ ଅଗ୍ରାହ୍ୟ ହେବା ପରେ, ତ ଏ ଯଦି ଏ ବ୍ୟବସ୍ଥା
ତାହେଲେ ତ ମୁକେଶ ବି ମୁକେଶ କଥା ମଧ୍ୟ ଟିକେ ଇଏ ଭିତରେ ଅଛି।
ଆଜ୍ଞା, ନା, ଏ ବ୍ୟବସ୍ଥା ଯଦି ଥିଲା ତାହେଲେ କିଭଳି ଭାବରେ ଡେଥ୍ ୱାରେଣ୍ଟ ପୁଣି ଜାରି କରାଯାଇଥିଲା?
ନାଇଁ, ଶୁଣନ୍ତୁ, ଆପଣଙ୍କର ଡେଥ୍ ୱାରେଣ୍ଟ ଯେତେବେଳେ ଜାରି କରାଯିବ, ସେଇ ଦିନଠୁ ତାକୁ ଜେଲର କୁହାଯିବ ବା ସେଠିକାର ଜେଲ୍ ଇନଚାର୍ଜ ଯିଏ ଥିବେ, ସିଏ ତାଙ୍କୁ କହିବେ ତୋର ଡେଥ୍ ୱାରେଣ୍ଟ ଆସିଲା। ଯେମିତି ଆମେ କହୁଥିଲେ, ଯେଉଁଟାକୁ ଆମର ଥିଲା 22 ତାରିଖ ଥିଲା, ସେତେବେଳେ କଥାଟା କ'ଣ ଆସିଥିଲା ନା ସେତେବେଳେ ତାକୁ କୁହାଯାଇଥିଲା ତମେ ଯାଇକି ରାଜକ୍ଷମା ଦେବ। ତେଣୁ ବର୍ତ୍ତମାନ ତ ରାଜକ୍ଷମା ମୁକେଶ ତ ଆଗ୍ରହ ହେଇଯାଇଛି ନା। ତେଣୁ ବର୍ତ୍ତମାନ ସେଇ ଯେଉଁ କଥାଟା କହୁଛି, ଯେଉଁ ଯଦି 2004କୁ ଯଦି ସେମାନେ ଇଣ୍ଟରପ୍ରେଟ୍ କରିବେ, ମାନେ ଫାଶୀ ପାଇଥିବା ବ୍ୟକ୍ତିମାନଙ୍କର ଓକିଲ ବା ସେମାନେ ଯଦି ଜେଲ୍ ମାନୁଆଲ, ଯେଉଁଟାକୁ ଆମେ କହୁଛୁ ଦିଲ୍ଲୀ ପ୍ରିଜନ୍ସ ରୁଲ୍ସକୁ କହିବେ, ତାହେଲେ ହୁଏତ ତାକୁ ଉପରେ ଯଦି ଇଣ୍ଟରପ୍ରିଟେସନ୍ ହୁଏ, ତାକୁ ଭାବୁଛି ତାହେଲେ ଏଇଟା ଘୁଞ୍ଚିଯିବ। ଆମେ ବି ସମସ୍ତେ ଚାହୁଁଛୁ ଯେ କେହି ବି ଚାହୁଁଛୁ ଯେ ଏପରି ଜଣେ ଦୋଷୀ କି ତାକୁ ଆପଣ ଯେଉଁ ତାରିଖ ପେ ତାରିଖ କଥା କହୁଛନ୍ତି, ଆ ପାଇଁ ଯଦି ଆମେ କହିବା ସେ ଆଉ ଗୋଟେ ଜିନିଷ, ସେଠି ସାଂସଦରେ କାହିଁକି ଏ ପାଇଁ ଆସୁନି? ଆପଣ ଏ ନିର୍ଭୟା ଉପରେ ସବୁବେଳେ ଚର୍ଚ୍ଚା ଚାଲୁଛି, କିନ୍ତୁ ଆପଣ ଦେଖନ୍ତୁ, କୌଣସି ଗୋଟେ ରାଜନୀତି ବ୍ୟକ୍ତି ବା କୌଣସି ସାଂସଦ ବା କୌଣସି ବିଧାୟକ କହିଲେଣି କି ଯେ ଏପରି ଗୋଟିଏ ଲୋକ ଯିଏକି ମର୍ଡର କରିଛି, ଯିଏ ବି ଧର୍ଷଣ କରିଛି ଏବଂ ଯିଏ ଲୁଣ୍ଠନ ବି କରିଛି, ସବୁ ଦଫା କରିଥିବା ଲୋକଟାକୁ କୌଣସି ରାଜକ୍ଷମା ପାଇଁ ଯିବା ଉଚିତ କି? ଆପଣ ରାଜକ୍ଷମାକୁ ଯଦି ତାର ଯଦି ବୁଝିବେ ମୂଳ ପଏଣ୍ଟଟା, ଆପଣ ସମ୍ବିଧାନ ବ୍ୟବସ୍ଥାରେ କାହିଁ ରାଜକ୍ଷମା ଅଛି ନା, ଯେତେବେଳେ କ'ଣ ହେଲା, ଭାରତ ସ୍ୱାଧୀନ ପରେ ଯେତେବେଳେ ଆମର ସମ୍ବିଧାନ ତିଆରି ହେଲା, ସେତେବେଳେ ଆଖି ଆଗରେ ରଖାଗଲା ଯେ ସେତେବେଳେ ବ୍ରିଟିଶ ଶାସନର ଅନ୍ତ ଘଟିଥାଏ, ଆମେ ସ୍ୱାଧୀନ ଟିକେ ରିସେଣ୍ଟଲି ପାଇଥାଉ। ତେଣୁ କିଛି ଲୋକ ଯେଉଁ ବିଭିନ୍ନ ପ୍ରକାର ଇଂରେଜ ଶାସନ ପରେ କିଏ ବିଦ୍ରୋହ କଲା ଇଂରେଜ ସରକାର ଭିତରେ, କିଏ ବିଦ୍ରୋହ କରି ଗଡ଼ଟେ ଜାଳିଦେଲା, କିଏ ବିଦ୍ରୋହ କରି ଗୋଟେ ପୋଲିସ ଇଂରେଜ ସୈନିକଟାକୁ ମାରିଦେଲା ବା ସିପାହୀଟାକୁ ମାରିଦେଲା, ତେଣୁ ତା ପାଇଁ ଗୋଟେ ରାଜକ୍ଷମାର ବ୍ୟବସ୍ଥା କରାଥିଲା। ତେଣୁ ଆପଣ ଯେଉଁ ଗଳା ବାଟରେ କହୁଛନ୍ତି, ସେ କଥାଟାକୁ ମୁଁ କାହିଁକି ଟିକେ ଠିକ୍ ଭାବେ ଲାଗୁନି ଯେ ଏ ବ୍ୟବସ୍ଥାଟା ଯଦି ନଥାନ୍ତା ତାହେଲେ ଆମେ ଗଳାବାଟା କହନ୍ତୁ। ତେଣୁ ବ୍ୟବସ୍ଥାଟା ଥିଲା ପରେ ମୁଁ ତ କହୁଛି ଯେ ଏଇ ଯେଉଁ ଦୋଷୀମାନଙ୍କ ପାଇଁ ଯେଉଁ ଓକିଲ ଅଛନ୍ତି, ସେ ସବୁ ପ୍ରକାର ଟେଷ୍ଟ ନେଉଛନ୍ତି ବା ସବୁ ପ୍ରକାର ପ୍ରିକସନ୍ ଦେଉଛନ୍ତି, ଦେବା ମଧ୍ୟ ଉଚିତ। କାରଣ ଆମର ଆଇନ ବ୍ୟବସ୍ଥା ସେପରି ଅଛି ଯେ ଯେତେ ବ୍ୟବସ୍ଥା ଅଛି, ଯେତେ ସବୁ ବ୍ୟବସ୍ଥାକୁ ଗୋଟିଏ ଅଭିଯୁକ୍ତ ହଉ, ଆପଣ କାହିଁ ସେ କଥା କାହିଁ କହୁଛନ୍ତି? ଆପଣ ଅଭିଯୁକ୍ତ କଥା କାହିଁ କହୁଛନ୍ତି? ଯେଉଁମାନେ ଚାକିରି କରିଛନ୍ତି ସେମାନେ କ'ଣ ଟ୍ରିବ୍ୟୁନାଲ ଉପରେ ହାଇକୋର୍ଟ, ହାଇକୋର୍ଟ ଉପରେ ସୁପ୍ରିମକୋର୍ଟ ଯାଉନାହାନ୍ତି? ତ ସେ କଥାଟା ତ ସେଇଠି ନାହିଁ। ଯେହେତୁ ଯଦି ଆମେ ବ୍ୟବସ୍ଥାକୁ ସୁଧାର ଆଣିବା, ଯେଉଁ ଆପଣ ଦେଖନ୍ତୁ, ଆଉ ଗୋଟେ କଥା ହେଲା କ୍ୟୁରେଟିଭ୍ ପିଟିସନ୍। କ୍ୟୁରେଟିଭ୍ ପିଟିସନ୍ ନା ସମ୍ବିଧାନ ସେ ବ୍ୟବସ୍ଥା ଅଛି ନା କ୍ରିମିନାଲ ପ୍ରୋସିଜର କୋର୍ଟରେ ବ୍ୟବସ୍ଥା ଅଛି। ଏ ଗୋଟେ ହାଇକୋର୍ଟ ଏଟା କ୍ୟୁରେଟିଭ୍ ପିଟିସନ୍ କରିଛି, ଯାହାଦ୍ୱାରା ତାର ବେନିଫିଟ୍ ସେମାନେ ନେଉଛନ୍ତି ଏବଂ ବେନିଫିଟ୍ ନେଲା ମାନେ ତ ତଥାପି ମୁଁ ଧନ୍ୟବାଦ ଦେବି ବା ଧନ୍ୟବାଦ ତ ଦେବି ଆମର ସୁପ୍ରିମକୋର୍ଟକୁ ଏବଂ ମହାମହିମ ରାଷ୍ଟ୍ରପତି ମଧ୍ୟ ଯେଉଁପରି ଭାବରେ ଏକ୍ସପିଡାଇଟଲି ସେ ପିଟିସନ୍ ଗୁଡ଼ିକ ରିଜେକ୍ଟ କରୁଛନ୍ତି ବିନା ବିଳମ୍ବରେ, କାହିଁକିନା ଜାଣିଛନ୍ତି ଯେ ଦୁନିଆର ସମସ୍ତ ପୃଥିବୀର ସବୁ ଲୋକ ଅନେଇଛନ୍ତି ଯେ ଫାଶୀ ପାଇବା ପାଇଁ କ'ଣ ଗୋଟେ ଏତେ ପ୍ରକାର ବ୍ୟବସ୍ଥା ଅଛି। ଲୋକମାନେ ବି ବେଳେବେଳେ ଆଇନଜୀବୀମାନଙ୍କୁ ଭୁଲ ବୁଝିଥାନ୍ତି, ଲୋକମାନେ ବି ବେଳେବେଳେ ଭୁଲ ବୁଝିଥାନ୍ତି।
ଆଇନର ବ୍ୟବସ୍ଥାକୁ କି ଯେତେବେଳେ ଆଇନରେ ଏସବୁ ବ୍ୟବସ୍ଥା ଅଛି, ତେଣୁ ଆମକୁ ନିଶ୍ଚିତ ଭାବେ ମାନିବାକୁ ପଡ଼ିବ। ଏବଂ ଯେଉଁ କଥାଟା ଆପଣ କୁହାଗଲା ଯେ ଆମେ ମଧ୍ୟ ଭାବିଥିଲୁ ଯେ ତାକୁ ଫାଶୀ ମିଳିଯିବ, କିନ୍ତୁ ଆପଣ ଯଦି ଦେଖିବେ ଦିଲ୍ଲୀ ପ୍ରିଜନ୍ସ ରୁଲ୍କୁ ଦେଖିବେ, ଆପଣ ଯଦି ଦେଖିବେ 2014ର ସୁପ୍ରିମକୋର୍ଟର ରାୟକୁ, କାହିଁକିନା ସର୍ବୋଚ୍ଚ ଉଚ୍ଚ ନ୍ୟାୟାଳୟ ଏବଂ ମଧ୍ୟ ସେ ପର୍ଯ୍ୟନ୍ତ ସମ୍ବିଧାନ ବ୍ୟବସ୍ଥା ଅଛି ଯେ ଲ ଅଫ୍ the land, ସୁପ୍ରିମକୋର୍ଟର decision law of the land. ଯଦି law of the land supreme court decision, ତାହେଲେ
ସେ ଦୃଷ୍ଟିରୁ ଯଦି ବିଚାରକୁ ନିଆଯାଏ, ଆସନ୍ତାକାଲି ଫାଶୀ ସମ୍ଭବପର ନୁହେଁ।
ହଁ, ନୁହଁ।
ଓକେ, ମୁଁ ଆସିବାକୁ ଚାହିଁବି ସୁତ ପଟ୍ଟନାୟକ ଆପଣଙ୍କ ପାଖକୁ। ଯେତେବେଳେ ଡେଥ୍ ୱାରେଣ୍ଟ ଜାରି କରାଯାଇଥିଲା ଏବଂ ଆସନ୍ତାକାଲି ଫାଶୀ ତାରିଖ ଧାର୍ଯ୍ୟ କରାଯାଇଛି ଏବଂ ତା ପୂର୍ବରୁ ଯଦି ଏଭଳି ସସ୍ପେନ୍ସ ଜାରି ରହିବ ଏବଂ ଫାଶୀ ପୂର୍ବରୁ ଯେଉଁ ଯେଉଁ ପ୍ରକ୍ରିୟା ସବୁ ଅନୁଷ୍ଠିତ ହେବା କଥା ଜେଲ୍ ଭିତରେ, ତ ତାକୁ ନେଇ କିଛି ସମସ୍ୟା ଦେଖାଦେବ କି?
ନାଇଁ, ଫାଶୀ ଦେବା ନେଇକରି କୌଣସି ସମସ୍ୟା ଦେଖାଦେବନି କି ତାର ସେ ଫାଶୀ ପାଇଁ ଯେଉଁ ପ୍ରଣାଳୀ ସବୁ ଦରକାର, ତାର ପ୍ରିପାରେଟୋରୀ ପାଇଁ କିଛି ଅସୁବିଧା ନାହିଁ। ଆମେ ସବୁବେଳେ ତା ପୂର୍ବରୁ ଡେଥ୍ ୱାରେଣ୍ଟ ଆସିବା ଦିନରୁ ପ୍ରିପାରେଟୋରୀ ଆମର ଆରମ୍ଭ ହୋଇଗଲା, ଆମେ ସେଇ ଅନୁସାରେ ତିଆରି କରିକି ବସିଥିବୁ ସବୁ ଜିନିଷ। କିନ୍ତୁ ଏ ଯେଉଁ ମୁଁ ଗୋଟିଏ ଜିନିଷ କହିବି ଏଠି, ଆମର ଇଏ ସବୁ ଜିନିଷ ତାର ଗୋଟେ ସମୟସୀମା ଧାର୍ଯ୍ୟ ହେବା ଦରକାର। ସମୟସୀମା ଧାର୍ଯ୍ୟ ନକରି ଆମେ ତାକୁ ଏଇଟା ମୁଁ ମୋ ମତରେ, ମୁଁ ଏଇଟା ଜଣେ ସାଧାରଣ ନାଗରିକ ହିସାବରେ କହିବି ଯେ ଏଇଟା ଟିକେ ଲିଙ୍ଗରିଂ ଲାଗୁଛି ଆମକୁ। ଦ୍ୱିତୀୟ ଜିନିଷ, ଯଦି ସୁପ୍ରିମକୋର୍ଟ ଯେତେବେଳେ ଦେଇଛନ୍ତି ଯେ ଗୋଟେ ଏକା କେସ୍ରେ ଯେଉଁମାନେ ଗୋଟିଏ ଅଭିଯୋଗରେ ଅଭିଯୁକ୍ତ ହୋଇ ସମସ୍ତଙ୍କୁ ଫାଶୀ ଦିଆହେଇଛି, ସେମାନଙ୍କୁ ଥର ଥର କରି ଦେଇହେବନି, ସେମିତି ମଧ୍ୟ ଥର ଥର ମଧ୍ୟ ବିଚାର କରିବା କଥା ନୁହଁ। They must apply once, କାରଣ ଯେହେତୁ ଗୋଟିଏ କେସ୍, କାରଣ ଜୁଡ଼ିସିଆରୀଠୁ ଏକ ପୁଙ୍ଖାନୁପୁଙ୍ଖ ତଦନ୍ତ ସରିବା ପରେ ୟା ଦେହରେ ରାଷ୍ଟ୍ରପତିଙ୍କର କିଛି ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାର ନାହିଁ କି କିଛି ବିଚାର କରିବାର ନାହିଁ। ରାଷ୍ଟ୍ରପତି ସ୍ୱମୋଟୋ ଯେଉଁ କିଛି ଅଳ୍ପ କିଛି ତାଙ୍କର ଯେଉଁ କ୍ଷମତା ଅଛି ତାକୁ ଏକ୍ସରସାଇଜ କରି ତାକୁ କ'ଣ କରିବେ, ଡିସାଇଡ୍ କରିବେ। From that is absolutely from humanitarian point of view ବିଭିନ୍ନ କଥା ଦିଆଯାଏ, ଯେମିତି କାହ୍ନୁ ବାରିକ କେସ୍ରେ ହେଇଥିଲା ଯେ ଯେହେତୁ ତାଙ୍କ ସ୍ତ୍ରୀ ଖୁବ୍ ୟଙ୍ଗ ଥିଲେ ଆଉ ତାର ଆଗରୁ କିଛି ଏଭଳିଆ ନଥିଲା, ତେଣୁକରି ତାଙ୍କ ଫାଶୀକି କନଭର୍ଟ କରିଥିଲେ। ବହୁତ ଲୋକଙ୍କର ଆମେ ଦେଖିଛୁ କନଭର୍ଟ କରିବାର। କିନ୍ତୁ ଏ କେସ୍ରେ ପୁଙ୍ଖାନୁପୁଙ୍ଖ ତଦନ୍ତ ସରିଲାଣି, ଆମେ ସେ ବିଚାର ସରିଲାଣି, ରାଜକ୍ଷମା କେତେ ଜଣଙ୍କର ସରିଲାଣି। ଇଏ ଜାଗାରେ ଯଦି ଆମେ ସେଇ ଅଭିଯୁକ୍ତ ବ୍ୟକ୍ତିଙ୍କୁ, ଯେଉଁ ଦଣ୍ଡ ପାଇଥିବା ବ୍ୟକ୍ତିଙ୍କୁ ଯଦି ଆମେ ବେଶୀ ଦିନ ଲିଙ୍ଗର କରି ଏଇଭଳିଆ ରଖିବା, ତାଙ୍କ ବିଷୟରେ କୌଣସି ନିର୍ଦ୍ଦିଷ୍ଟ ଡିସିସନ୍ ନେବା ନେଇ, ତାହେଲେ ସେ ଲୋକ ଗୁଡ଼ିକ ମଧ୍ୟ ପ୍ରତିଦିନ ଫାଶୀ ପାଉଛନ୍ତି। ରାତିରେ ଫାଶୀ ପାଉଛନ୍ତି, ପୁଣି ସକାଳୁ ଦେଖୁଛନ୍ତି ଯେ ମୋର ପୁନର୍ଜନ୍ମ ହେଲା, ପୁଣି ତା ପରଦିନ ଫାଶୀ ପାଉଛନ୍ତି। ଆମର ଗୋଟିଏ ଅଛି ସଂସ୍କୃତରେ, ଯାହାକୁ ମୃତ୍ୟୁ ଯାହାର ନିକଟ ହୋଇଯାଏ ସିଏ ସବୁବେଳେ କୃତାନ୍ତ ନଗରୀ ବୃକ୍ଷମ ଦୃଷ୍ଟ୍ୱା, ତାକୁ ଯମଦ୍ୱାରର ଗଛ ଗୁଡ଼ିକ ସବୁ କ୍ଲିଅରଲି ଦିଶିବ। ତେଣୁକରି ଆମେ ତାଙ୍କର ମଧ୍ୟ ଆମେ ହେଇପାରେ ଆମର ଆଇନ ଦୃଷ୍ଟିରୁ ସେମାନେ ଦଣ୍ଡ ପାଇଁ ଉପଯୁକ୍ତ ହେଇପାରନ୍ତି, ହେଇପାରେ ତା ଭିତରେ କିଏ ଥିବ, କାରଣ ଆମେ କେହି ପ୍ରତ୍ୟକ୍ଷଦର୍ଶୀ ନୁହଁ। ତେଣୁକରି ସେ ଜାଗାରେ ତାଙ୍କୁ ଆଉ ବେଶୀ ଦିନ ଲିଙ୍ଗର କରି ମୋ ମତରେ ଇଏ ପ୍ରକ୍ରିୟାକୁ ଘୋଷାରି ବଢ଼େଇ
ଲିଙ୍ଗରିଂ ଏଠି ଆକ୍ଚୁଆଲି ସେ ପ୍ରକୃତରେ ସେଇମାନେ ହିଁ କରୁଛନ୍ତି, ସେଇମାନେ ହିଁ ଚାହୁଁଛନ୍ତି।
ଯେଉଁ ପ୍ରଣାଳୀଟି, ଯେଉଁ ଧାରା ବା ଯେଉଁ ନିୟମ ଲୋକାଭିମୁଖ ନୁହଁ, ଲୋକଙ୍କର ଭାବଧାରାକୁ ପ୍ରତିଫଳିତ କରୁନି, ସେ ନିୟମର ପରିବର୍ତ୍ତନ ମଧ୍ୟ ଆବଶ୍ୟକ। ସୁପ୍ରିମକୋର୍ଟ ତାଙ୍କ ନିଜ ନିୟମକୁ ମଧ୍ୟ ବାରମ୍ବାର ପରିବର୍ତ୍ତନ କରିଛନ୍ତି। ତେଣୁକରି ମୁଁ ଭାବୁଛି ଯେ ଏ ଜିନିଷର ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଏ ଜିନିଷ ଫାଇନାଲ ହେବା ଦରକାର।
ଓକେ, ଶ୍ରୀଯୁକ୍ତ ଦାସ, ଯେଉଁ କଥା ଆପଣ କହିଲେ 7 ଦିନ ଦିଆଯିବ, ଯେତେବେଳେ ସମୟ ଦିଆଯିବ ରାଜକ୍ଷମା ପାଇଁ, ମର୍ସି ପିଟିସନ ପାଇଁ, ପୁଣି ଆଉ 7 ଦିନ ତାପରେ ବି ଦିଆଯାଇପାରେ, ଏକ୍ସଟେନସନ୍ କରାଯାଇପାରେ। କିନ୍ତୁ ଯେଉଁଭଳି ଭାବରେ ଜଣଙ୍କ ପରେ ଜଣେ କରୁଛନ୍ତି, ୟା ପଛରେ ସେମାନଙ୍କର ଉଦ୍ଦେଶ୍ୟ କ'ଣ? କେବଳ ସମୟ ଗଡ଼ାଇବା ନା ୟା ଦ୍ୱାରା ଆଉ କିଛି ଫାଇଦା ସେମାନେ?
ନା, ଏଇଟା ତ ଖୋଲାଖୋଲି ଭାବରେ ଜଣାପଡ଼ୁଛି ଯେ ସେମାନେ ସମୟ ଗଡ଼ାଇବାକୁ ଚାହୁଁଛନ୍ତି, କୋଉଠି ନା କୋଉଠି ଗୋଟେ ଚାହୁଁଛନ୍ତି ଯେ ତାଙ୍କୁ କିଛି ବାଟ
ଯେତେ ସମୟ ଗଡ଼େଇଲେ ବି ଫାଶୀରୁ କଦାପି ବର୍ତ୍ତି ପାରିବେ?
ନା, ସେ ଶୁଣନ୍ତୁ, ସେଥିପାଇଁ ଆମେ କହୁଛୁ ବା ଆପଣ ଦେଖନ୍ତୁ, ଡିସେମ୍ବର 2012ରେ ଘଟଣା, ସେପ୍ଟେମ୍ବର 2013ରେ ବା 9 ମାସ ବ୍ୟବଧାନରେ ବିଚାର ପ୍ରକ୍ରିୟା ହେଇ ସେତେବେଳେ ତତ୍କାଳୀନ ଟ୍ରାଏଲ୍ କୋର୍ଟ 3 ଜଣଙ୍କୁ ଫାଶୀ ଦେଲେ। ତାପରେ ଆପଣ ଦେଖନ୍ତୁ, ତାପରେ ତାକୁ ହାଇକୋର୍ଟ କନଫର୍ମେସନ୍ କରିଦେଲେ। ଏବଂ ଦେଖନ୍ତୁ, ସେ ଆପଣ 2013 କେଉଁଠି, ଆପଣ ଦେଖନ୍ତୁ 2020 କେଉଁଠି।
ଆପଣ ବି ଜମା କହିପାରିବେନି ଯେ କାହିଁକି ସେମାନେ ଏସବୁ କଲେ। ଦେଖନ୍ତୁ, ଆପଣ ଯାହା ବି ସେମାନେ କରୁଛନ୍ତି, ସେମାନେ ଆଇନରେ ଥିବା ବ୍ୟବସ୍ଥାକୁ ନେଇ କରୁଛନ୍ତି, ସମ୍ବିଧାନ ଥିବା ବ୍ୟବସ୍ଥାକୁ ନେଇ କରୁଛନ୍ତି, ଜେଲ୍ ମାନୁଆଲରେ ଥିବା ପ୍ରବନ୍ଧକୁ ନେଇ କରୁଛନ୍ତି। ତ ଆମେ ମନା କରିପାରିବାନି ଯେ କରିବା। ତେଣୁ ଏଠି ମୁଁ ଯେଉଁଟା କଥା ଆଉ ଥରେ ବାରମ୍ବାର କହୁଛି ଯେ 2014 ମସିହାରେ ଯେତେବେଳେ ସୁପ୍ରିମକୋର୍ଟ ଏପରି ଗୋଟେ ରାୟ ଦେଲେ, ସେଠି କାହିଁ ସରକାର ରିଭ୍ୟୁ ପାଇଁ ଦେଲେନି? ଆପଣ ଦେଖନ୍ତୁ, କୌଣସି ଯେଉଁଥିରେ କିଛି ମାନେ କୌଣସି ପ୍ରକାର ଫାଇଦା ପାଇବେନି, ସେଠି ରିଭ୍ୟୁ ପିଟିସନ୍ ଦିଆଯାଉଛି। ଯେମିତି ଆପଣଙ୍କର ମାନେ ମୁଁ ଟିକେ ରାଜନୀତି ଆଡ଼େ ଯାଉନି, କିନ୍ତୁ କହିଦେଉ ସଂକ୍ଷେପରେ, ଚୌକିଦାର ଚୋର କଥା କୁହନ୍ତୁ, ଅଯୋଧ୍ୟା କଥା କୁହନ୍ତୁ, ଅନ୍ୟାନ୍ୟ କଥାରେ କୋର୍ଟ ମାନେ ରାଫେଲ କିଣା ମାମଲା କଥା କୁହନ୍ତୁ, ଯେ ସେତେବେଳେ ସେମାନେ ଯାଇପାରୁଛନ୍ତି। 2014ରେ ମୁଁ ବି ଗ୍ରହଣ କରିପାରୁନି ଯେ ଗୋଟେ ଆଇନଜୀବୀ ହିସାବରେ କାହିଁକି ସୁପ୍ରିମକୋର୍ଟ ଏପରି ବ୍ୟବସ୍ଥା ଗୋଟେ କଲେ ବା ଏପରି ଗୋଟେ ଡିସିସନ୍ ଦେଲେ ଯେ ହରବଚନ ସିଂ କେସ୍ରେ ଯେ କାହିଁକି ସେମାନଙ୍କୁ ଜଣ ଜଣଙ୍କୁ ଫାଶୀ ଦିଆହେବନି। ଧରନ୍ତୁ ଗୋଟେ ଜାଗାରେ ଯଦି 10 ଜଣ ଫାଶୀ ପାଇବେ, କ'ଣ 10 ଜଣ ଏକାଠି ହେଲେ ହେବେ? ଏବଂ ଆପଣ ଯଦି ଜେଲ୍ ମାନୁଆଲକୁ ମଧ୍ୟ ଯିବେ, ଯେହେତୁ ଜେଲ୍ ମାନୁଆଲ ସେଥିପାଇଁ 2018ରେ ତିହାର ଜେଲ୍ ତ କେବେକା ଜେଲ୍, କିନ୍ତୁ ତିହାର ଜେଲ୍ ଯେତେବେଳେ ସୁପ୍ରିମକୋର୍ଟ ଏସବୁ ଦେଲେ, ପ୍ରିଜନର୍ସର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଦେଖାଯାଉ, ପ୍ରିଜନର୍ସ ଯେଉଁ କଣ୍ଡିସନ ରହୁଛନ୍ତି, ତେଣୁ ତାର ଯେଉଁ ପ୍ରିଜନ ରୁଲ୍ ତାକୁ ପୁରା ରିପିଲ୍ କରିକି 2018ରେ କଲେ। ଏବଂ ଆପଣ ଯଦି ସେଇଟାକୁ ପଢ଼ିବେ 850 ରୁଲ୍କୁ, ସେଟା ସ୍ପଷ୍ଟ ଲେଖା ହେଇଛି ଯେ ଏଇ 14 ଦିନ ବ୍ୟବସ୍ଥା ଆମେ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅନୁସାରେ କଲୁ। ତେଣୁ କଥାଟା ହେଉଛି ଯେ ଯେତେବେଳେ ଆପଣଙ୍କର ଗୋଟେ ଦେଶର ଲମ୍ବା ଯେଉଁ ବ୍ୟବସ୍ଥା ହେଉଛି, ସମସ୍ତେ ତ ନିଶ୍ଚିତ ଦୁଃଖ ପ୍ରକାଶ କରୁଛନ୍ତି। ମୁଁ ଜଣେ ଏଇ ପେଶାରେ ଥିବା ବ୍ୟକ୍ତି ହିସାବରେ ମଧ୍ୟ ମୁଁ ମଧ୍ୟ ଏଟାକୁ ଠିକ୍ ଭାବରେ ଗ୍ରହଣ କରିପାରୁନି। କିନ୍ତୁ କଥା ହେଉଛି ଯେ ଆକୁ କେବଳ ସମ୍ବିଧାନକୁ ପରିବର୍ତ୍ତନ ହେଇପାରିବ ଆପଣ ଯେଉଁ ସାଂସଦମାନେ ଚାହିଁଲେ, ଆପଣଙ୍କର ଜେଲ୍ ମାନୁଆଲକୁ ସଂଶୋଧନ ହେଇପାରିବ, ଦିଲ୍ଲୀର
ପାର୍ଲାମେଣ୍ଟ ତାକୁ ସଂଶୋଧନ।
ବା ଦିଲ୍ଲୀ ବିଧାନସଭା ତାକୁ କରିପାରିବ। ତେଣୁ ଆପଣଙ୍କର ଯେଉଁ କଥା ଆସୁଛି, ସେମିତି ହୋମ୍ ସେକ୍ରେଟାରୀ ଲେବୁଲରେ ବା ଗୃହ ମନ୍ତ୍ରଣାଳୟ ଯଦି ଚାହିଁବେ ଯେ ଯୋଉଠି ଯାହାର ଅଣ୍ଡରରେ ଜେଲ୍ ଅଛି, ତେଣୁ ବି ଯେଉଁ ପ୍ରିଜନ୍ସ ରୁଲ୍ ଅଛି ତାକୁ ମଧ୍ୟ କରିବେ। କାହିଁ ଦେଖନ୍ତୁ, ଆପଣଙ୍କର ତ ଅଛନ୍ତି ପଟ୍ଟନାୟକ ବାବୁ, କହିପାରିବେ ଯେ ଆମର ଯେଉଁ ଜେଲ୍ ମାନୁଆଲ ଅଛି ସେ ବୋଧେ 150 ବର୍ଷ ତଳର ଜେଲ୍ ମାନୁଆଲ ଏବଂ ତାର ବୋଧେ କେତେ ତାର ପ୍ରାୟତଃ ସେମିତି ଆଖିଦୃଶିଆ କୌଣସି ପ୍ରକାର ପରିବର୍ତ୍ତନ ଆସୁନି। ତେଣୁ ଏଇ ଗୋଟେ କଥା ହେଉଛି ଯେଉଁଥିପାଇଁ ଆପଣଙ୍କ ତେଲେଙ୍ଗାନାରେ ପୋଲିସ ଉପରେ ଲୋକମାନେ ଫୁଲ ବୃଷ୍ଟି କଲେ, ମିଠା ଖୁଆଇଲେ, ତାଙ୍କୁ ଭାଇ କଲେ। କାହିଁକି ନା ସେଟାକୁ ମୁଁ ତ କେବେ ସେଟା ଠିକ୍ ବୋଲି କହିବିନି, କିନ୍ତୁ ଲୋକ ଚାହୁଁଛନ୍ତି ଯେ ତୁରନ୍ତ ନ୍ୟାୟ। ଯେଉଁ ତୁରନ୍ତ ନ୍ୟାୟର ବ୍ୟବସ୍ଥା ପାଇଁ ଯେଉଁ ସବୁ ହର୍ଡଲ୍ସ ବା ଯେଉଁ ସବୁ ଆପଣଙ୍କ ପ୍ରତିବନ୍ଧକ ଅଛି, ସେ ପ୍ରତିବନ୍ଧକ ଯଦି ନ ହଟିଲେ ଆପଣ ଆହୁରି ଯେଉଁ 71 ଜଣ ଫାଶୀ ପାଇବା ପାଇଁ ଅଛନ୍ତି, ସେମାନଙ୍କ କଥା କହିହେବନି ଯେ କେତେ ଦିନ ପରେ ସେମାନେ ଫାଶୀ ପାଇବେ। ତେଣୁ ଇଏ ଗୋଟିଏ
ସିଦ୍ଧାର୍ଥ ଦାସ, ଯେଉଁ ଭଳି ଭାବରେ ଆମେ ଦେଖିବା ଯେ ଠିକ୍ ଅଛି, ଆଜି ଯଦି ପଟିଆଲା ହାଉସ୍ କୋର୍ଟକୁ ଖାରଜ କରିଦେଉଛନ୍ତି, ଆଉ କ'ଣ ରହିଲା ସେମାନଙ୍କ ହାତରେ ଅସ୍ତ୍ର ରହିଲା? ବା ଖାରଜ କରିଦେବା ପରେ ଆସନ୍ତାକାଲି ଫାଶୀ ଦେବା ନେଇକି ରାସ୍ତା ସୁଗମ ହେଇଯିବ କି ନା ଆଉ କିଛି ହର୍ଡଲ୍ସ ରହିଛି?
ହଠାତ୍ ବା ଯେଉଁ କଥା ମୁଁ କହୁଥିଲି, ଯଦି ମହେଶଙ୍କର ଯେଉଁ ରାଷ୍ଟ୍ରପତି ତାକୁ ଆଗ୍ରହ କଲେ ସେ ହଁ, ସରି, ମୁକେଶର ସେ ତାର 14 ଦିନ ପୁରିନି।
ମୁକେଶ।
ଯଦି ସେ ଯୋଉଟାକୁ ଦେଖେଇବେ ଯେ ସେ ଯଦି ଦେଖେଇବେ ଦିଲ୍ଲୀ ପ୍ରିଜନ୍ସ ରୁଲକୁ ଯଦି ତାଙ୍କ ଓକିଲ ଚ୍ୟାଲେଞ୍ଜ କରିବେ ଏବଂ ଯୋଉଟା କଥା ମୁଁ କହୁଥିଲି 2014 ନାଇଁ, ଆଜି ତ ସରିଲା।
ବାକି 3 ଜଣ ଏଯାଏ ରାଜକ୍ଷମା ପାଇଁ ଆବେଦନ କରିନାହାନ୍ତି।
ଯଦି ଆଜି ଶୁଣନ୍ତୁ, ଯେହେତୁ କାଲି ଆପଣଙ୍କର ଗୋଟିଏ ଫାଶୀ ସକାଳୁ 6ଟା ବେଳେ ହେଇଯିବ, ତେଣୁ ଭର୍ଚୁଆଲି ଆଜି 5ଟା ବେଳେ ଯାଏଁ ଯଦି ସେମାନଙ୍କର ଶୁଣନ୍ତୁ, ପୁରା ରାଜକ୍ଷମାର ବି କେମିତି ବ୍ୟବସ୍ଥା ଅଛି, ଇଏ ଗୋଟେ ଏତେ ଯେଉଁ ବ୍ୟବସ୍ଥା ଗୁଡ଼ିକୁ ଆମେ ଶୁଣିଲା ବେଳେ ମଧ୍ୟ ବେଳେବେଳେ ଟିକେ ଇଏ ଲାଗେ ଯେ ଇଏ ଗୋଟିଏ ଏପରି ତୁଚ୍ଛ ଅପରାଧୀ, ଇଏ ରାଜକ୍ଷମା ଯାଏଁ ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତିଙ୍କୁ ଯିବେ ଏବଂ ରାଷ୍ଟ୍ରପତିକୁ ଯିବେ, ତା ପାଇଁ ବ୍ୟବସ୍ଥା ମଧ୍ୟ କ'ଣ ଅଛି, ଜେଲ୍ ଅଫିସର ଇନଚାର୍ଜ ତାକୁ ପଠାଇବେ ଏବଂ ସିଏ ଆପଣଙ୍କର ତାଙ୍କର ଗୃହ ମନ୍ତ୍ରାଳୟକୁ ଯିବ, ସେଠି ମଧ୍ୟ ସ୍କ୍ରୁଟିନି ହେବ, ତାପରେ ରାଷ୍ଟ୍ରପତି ପାଖକୁ ଯିବ। ତେଣୁ ଇଏ ଭାବୁଛି ଏ ପ୍ରକ୍ରିୟା ଯଦି ସେମାନେ କେବଳ ଯଦି ଆଜି ଦରଖାସ୍ତଟି କରିଦିଅନ୍ତି, ଏ ପ୍ରକ୍ରିୟାଟାକ କେତେବେଳେ ହେବ ସେ ତ ପଛ କଥା। ଥରେ ଯଦି ଜେଲରଙ୍କ ହାତରେ ଲାଗୁଛି ଯେ ଗୋଟେ ମର୍ସି ପିଟିସନ୍ ଅଛି, ତାହେଲେ ସେ ବାଧ୍ୟ ହେଇକି ଫାଶୀଟାକୁ ଘୁଞ୍ଚିବା ପାଇଁ ତାଙ୍କର କରିପାରିବେ, ଯେହେତୁ ତାଙ୍କର 850 ରୁଲ୍ସର ଜେଲ୍ ମାନ ଇଏ ରୁଲ୍ର ଗୋଟେ ପ୍ରତିବନ୍ଧକ ଆସୁଛି। ତେଣୁ 2014ର ମଧ୍ୟ କଥା କହିବା। ତେଣୁ କଥା ହେଉଛି ଯେ ଏଗୁଡ଼ାକ ତ ଆମେ ବର୍ତ୍ତମାନ ଆଲୋଚନା ଭିତରେ କଲୁ, କିନ୍ତୁ ମୋ ମତରେ ମଧ୍ୟ ଯେଉଁ ବ୍ୟବସ୍ଥା ଗୁଡ଼ିକ ଅଛି ବା ଯେଉଁ ସୁପ୍ରିମକୋର୍ଟର ଯେଉଁ ସବୁ ରାୟ ଅଛି, ତାକୁ ମଧ୍ୟ ଆଜିକା ଦିନରେ ବା ନିର୍ଭୟା କେସରେ ଖାସ କରିକି ଯଦି ଆମେ ତାକୁ ନେବା ଗୋଟେ ଏକ୍ଜାମ୍ପଲ୍ ହିସାବରେ ଆପଣ, ତାହେଲେ ତାକୁ ଆଗାମୀ ଦିନରେ ଯେପରି ଯେଉଁମାନେ ଫାଶୀଦଣ୍ଡ କୁତ୍ସିତ ଅପରାଧ କରି ଫାଶୀଦଣ୍ଡ ପାଇଥିବେ, ସେମାନଙ୍କ ପାଇଁ ଏ ଫେର ଗୋଟେ ବିଳମ୍ବର ପ୍ରକ୍ରିୟା ସୃଷ୍ଟି କରିବ। ଏବଂ ଏଇ ନିର୍ଭୟା କେସ୍କୁ ମଧ୍ୟ ଯଦି ଧରନ୍ତୁ ଆମେ ବର୍ତ୍ତମାନ ନିର୍ଭୟା ପରେ ସରିଗଲା, ଆଉ ଗୋଟେ ଏକ୍ସ ଗୋଟେ ଫାଶୀ ପାଇଛି, ସେ ଏକ୍ସ ମଧ୍ୟ ଏ ନିର୍ଭୟା କେସ୍ର ସବୁଗୁଡ଼ିକ ଦୃଷ୍ଟାନ୍ତ ତାଙ୍କ ଓକିଲ ଉପସ୍ଥାପନ କରିବେ ଯେ ନିର୍ଭୟା କେସରେ ସୁପ୍ରିମକୋର୍ଟ ଏହା କହିଥିଲେ, ସୁପ୍ରିମକୋର୍ଟ କ୍ୟୁରେଟିଭ ତାର ଫାଇଦା ନେବେ।
ବ୍ୟବହାର କରିବେ ସେ। ସେ ପୁଣି ତାର ଫାଇଦା ନେବେ।
ତେଣୁ ମୁଁ କହୁଛି ଯେ ଫାଇଦା ଗୁଡ଼ିକ ପାଇଁ ଯୋଉ ବ୍ୟବସ୍ଥା ଯୋଉଟାକୁ ଆପଣ କହୁଛନ୍ତି ଗଳାବାଟ, ତାକୁ ସେଟା ତାକୁ ବନ୍ଦ କରାଯିବା ନିହାତି ନିହାତି ଦରକାର।
ତାକୁ ବନ୍ଦ କରାଯିବାର ଆବଶ୍ୟକ। ଓକେ, ଶ୍ରୀଧର ପଟ୍ଟନାୟକ, ଆପଣ ବି ଏଥିରେ ସହମତ ହେବେ କି ମାନେ ଏଇଟା ରାଇଟ୍ ଟାଇମ୍?
ମୁଁ ମଧ୍ୟ ଏ ବାବଦରେ ଗୋଟେ କହିବି ଯେ ବିଜୁ ବାବୁ ଗୋଟେ ଥର କହିଥିଲେ ଯେ ସୁପ୍ରିମକୋର୍ଟ ହାଇକୋର୍ଟର ଡିସିସନ ଗୀତା କି ବାଇବେଲ ନୁହଁ ଯେ ତାକୁ ଚେଞ୍ଜ କରି ହେବ ନାହିଁ ବୋଲି।
ସେ ତାଙ୍କର ବ୍ୟକ୍ତିଗତ ମତ ଥିଲା।
ସେ ବ୍ୟକ୍ତିଗତ ମତ କହିଥିଲେ, କିନ୍ତୁ ଏହା ମଧ୍ୟ ସତ୍ୟ।
ନା, ଏଇଟା ସତରେ କହିବ।
ଆପଣଙ୍କର ହଁ, ଆପଣ ଦେଖନ୍ତୁ, ଏଇଟା ଫାଶୀ କେସ୍ରେ ଫାଶୀ ଦେଇ ହେବନି ବୋଲି କହିଲେ।
ପାର୍ଲାମେଣ୍ଟ ଚାହିଁଲେ ତାକୁ କରିପାରିବ।
ଜଣେ ଲୋକକୁ 10 ବର୍ଷ ସଜା ହେଇଛି ଅନ୍ୟ କେସ୍ରେ, ତା ଦେହରେ 10 ଜଣ ମୁଦଲା ଅଛନ୍ତି। ତାମାନେ ଜଣେ ମୁଦଲାର 10 ବର୍ଷ ସରିଲା ପରେ ଆଉ ଜଣେ କରିବ କି ନହେଲେ ଏକା ସାଙ୍ଗରେ 10 ବର୍ଷ ଚାଲୁଛି ନା ଚାଲୁନି? ଚାଲୁଛି।
ନା, ସେଇଟା ସେ କହିନାହାନ୍ତି। ସେ କହୁଛନ୍ତି ସମସ୍ତେ ଯଦି ଫାଶୀ ପାଇଥିବେ ସମସ୍ତେ ଦିଆହବ, ହଁ।
ଏକା ସାଙ୍ଗରେ ଦିଆହବ। ଏକା ସାଙ୍ଗରେ ଦିଆହବ। ତେଣୁ
ସେଇଟା ତ ଆମେ ବି ଗ୍ରହଣ କରିପାରୁନୁ, ତାକୁ ମଧ୍ୟ ପରିବର୍ତ୍ତନ ଦରକାର। ସେଥିପାଇଁ କହୁଥିଲେ ମୁଁ।
କାରଣ
Review petition କାହିଁକି
ଯାହାର ରିଭ୍ୟୁ ପିଟିସନ ଏପର୍ଯ୍ୟନ୍ତ, ଯାହାର ସବୁ ଯାକ ପ୍ରକ୍ରିୟା ସରିଗଲାଣି, ତାକୁ ଆଉ ରଖି ସେ କେସ୍ ସରିଲା।
ସରିଲା କୋଉଠି? ଆଉ ତ ଆଉ ତିନି ଜଣଙ୍କ ରାଜକ୍ଷମା ଅଛି ନା?
ରାଜକ୍ଷମା ଅଛି।
ତେଣୁ ଆଜି କିଛି ଘଣ୍ଟା, ଆଜି 5ଟା ପରେ ତ ସେଟା
ରାଜକ୍ଷମା ପୁଣି ଅଗ୍ରାହ୍ୟ ଯଦି ହୁଏ, ତାପରେ ପୁଣି କ୍ୟୁରେଟିଭ ପିଟିସନ ପାଇଁ ସେମାନେ ମଧ୍ୟ ଯାଇପାରିବେ। ତ ବାଟ ଆହୁରି ଅନେକ ଅଛି, ତ ତା ଭିତରେ ସସ୍ପେନ୍ସ ମଧ୍ୟ ବଢି ବଢି ଚାଲିଛି। ତ ଏଭଳି ଯୋଉଭଳି କଥା ଆମର ଏଠି ସାମ୍ନାକୁ
କିନ୍ତୁ ଗୋଟେ ଭିଉଅର୍ସ ମାନଙ୍କୁ ଗୋଟେ କଥା ମୁଁ କହୁଛି ଯେ ଫାଶୀ ତାଙ୍କର ନିଶ୍ଚିତ ଭାବେ ହବ, ବିଳମ୍ବ ହବ, କିନ୍ତୁ 100ରୁ 100 ଭାଗ ମାନେ ଅନେଶତ ଫାଶୀକୁ ରୋକି ପାରିବେ, ନିଶ୍ଚିତ ଫାଶୀ ପାଇବେ।
ଫାଶୀକୁ କେହି ରୋକି ପାରିବେ ନାହିଁ। ବିଳମ୍ବ ହେଇପାରେ, କିନ୍ତୁ ଫାଶୀ ନିଶ୍ଚିତ ରୂପେ ମିଳିବ।
କିନ୍ତୁ ନିଶ୍ଚିତ ପାଇବେ। ତେଣୁ ସମସ୍ତେ ଟିକେ ଧୈର୍ଯ୍ୟ ଧରିବା କଥା ଯେ ନ୍ୟାୟ ବ୍ୟବସ୍ଥାକୁ ସମସ୍ତେ ବି ବ୍ୟବହାର କରିବେ। ଆମେ ବି ବ୍ୟବହାର କରୁଛୁ ଚାକିରି କେତେବେଳେ, ଯେତେବେଳେ ପ୍ରମୋସନ କଥା କୁହନ୍ତୁ, ସସ୍ପେଣ୍ଡ କଥା କୁହନ୍ତୁ, ସେପରି ଏ ଗୋଟେ ନ୍ୟାୟ
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଏବଂ ଶ୍ରୀଯୁକ୍ତ ପଟ୍ଟନାୟକ। ଯୋଉ କଥା ଏଠି ସାମ୍ନାକୁ ଆସିଲେ, ଶ୍ରୀଯୁକ୍ତ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ କହିଲେ ଯେ ଏଠି ବର୍ତ୍ତମାନ ପ୍ରକୃତ ସମୟ ଆସିଛି। ଏଭଳି ଘଟଣାର ଯେଉଁଭଳି ଭାବରେ ଆମେ ଦୃଷ୍ଟାନ୍ତ ଦେଖୁଛେ, ଯେଉଁ ଆଇନ ବ୍ୟବସ୍ଥାର ଫାଇଦା ନେଉଛନ୍ତି ଏଠି ଅପରାଧୀମାନେ ଏବଂ ସମୟ ଗଡ଼ି ଗଡ଼ି ଚାଲିଛି, ସରକାର ସଂସଦ ଏକୁ ଉପରେ ବିଚାର କରି କିଭଳି ଭାବରେ ଏ ବ୍ୟବସ୍ଥା ଗୁଡ଼ିକୁ ବନ୍ଦ କରାଯାଇପାରିବ, ଯାହାଫଳରେ କି ଯେଉଁମାନେ କୁତ୍ସିତ ଘଟଣାର ଅପରାଧୀ ସେମାନେ ଫାଇଦା ନେଇପାରିବେ ନାହିଁ, ତା ଉପରେ ରୋକ ଲଗାଇବାର ମଧ୍ୟ ଚିନ୍ତା କରିବା ପାଇଁ ସମୟ ଆସିଛି। ତ ବହୁତ ବହୁତ ଧନ୍ୟବାଦ। ସମୟ ହେଉଛି, ଆଲୋଚନା ସହିତ କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।